Hello all of you, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ପାଠ ନୂତନ ଶକ୍ତିର ଅଭ୍ୟୁତ୍ଥାନର ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ନୂତନ ଶକ୍ତିର ଅଭ୍ୟୁତ୍ଥାନ ପାଠର କୋଶ୍ଚିନ୍ ଆନ୍ସର୍ କରିବା। ଏହି ଭିଡ଼ିଓରେ ଆମେ କେବଳ 1 ନମ୍ବରର ସମସ୍ତ କୋଶ୍ଚିନ୍ର ଆନ୍ସର୍ କରିବା। ନେକ୍ସଟ ଭିଡ଼ିଓରେ ଆମେ 2 ଟୁ 11 ନମ୍ବର ଯାଏଁ ସମସ୍ତ କୋଶ୍ଚିନ୍ର ଆନ୍ସର୍କୁ ଗୋଟି ଗୋଟି କରି କରିବା। ତ ଚାଲନ୍ତୁ, ଆଜି ଆମେ କେବଳ 1 ନମ୍ବର, 1 ନମ୍ବର ଆମ ସବୁ ଲଙ୍ଗ କୋଶ୍ଚିନ୍ ଯାକ ହେଲା, କେବଳ 1 ନମ୍ବର ଲଙ୍ଗ କୋଶ୍ଚିନ୍ ଯାକର ଆନ୍ସର୍ କ'ଣ ହେବ ସେ ଯାକୁ କରିବା। ଓକେ, ତ ଯିବା ଆମେ 1 ନମ୍ବରକୁ। 1 ନମ୍ବରର କ ନମ୍ବରର କୋଶ୍ଚିନ୍ କହିଛି, ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହେଇପାରିବ ନାହିଁ? କାହିଁକି ହେଇପାରିବନି? ଦେଖ, ମଧ୍ୟଯୁଗରେ ଅନେକ ଲେଖକ, କବି ବା ଐତିହାସିକମାନେ ବିଭିନ୍ନ ରଚନା ସ୍ୱକୀୟ କ୍ଷେତ୍ରରେ କରିଛନ୍ତି। ମାତ୍ର ଅନେକ କ୍ଷେତ୍ରରେ ସେମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିବ ନାହିଁ। ଏହାର କାରଣ ଗୁଡ଼ିକ ହେଲା, କାରଣ କ'ଣ କ'ଣ ନା, ମଧ୍ୟଯୁଗରେ ଛାପଖାନା ହୋଇନଥିବାରୁ ସେମାନଙ୍କ ପାଣ୍ଡୁଲିପି ବା ମୂଳ ଲେଖା ମୁଦ୍ରିତ ହୋଇପାରୁନଥିଲା। ଜଣଙ୍କ ପାଣ୍ଡୁଲିପିକୁ ଦେଖି ଅନ୍ୟ ଜଣେ ଲେଖୁଥିଲେ। ମୂଳ ଲେଖାକୁ ଅନୁସରଣ କଲାବେଳେ ଅଧିକାଂଶ କ୍ଷେତ୍ରରେ ପରିବର୍ତ୍ତନ ହେଉଥିଲା। ଅନେକ ସମୟରେ ଅନୁସରଣ କରୁଥିବା ବ୍ୟକ୍ତି ତାଙ୍କ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖିଦେଉଥିଲା। ଏହାଦ୍ୱାରା ନୂତନ ଲେଖାରେ ପ୍ରମୋଦ ରହିଯାଉଥିଲା। ଐତିହାସିକମାନେ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରୁ ସଂଗ୍ରହ କରନ୍ତି, ସେଗୁଡ଼ିକୁ ଅଧ୍ୟୟନ କରି ଇତିହାସ ରଚନା କରିଥାନ୍ତି। ମାତ୍ର ଅଧିକାଂଶ ସମୟରେ ବହୁମୂଲ୍ୟ ତଥ୍ୟ ସମ୍ମିଳିତ ନଥିପତ୍ରକୁ ଉଇ ଖାଇଦେବାର ଭୟ ଥାଏ। ଏହିସବୁ କାରଣରୁ ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରି ନାହିଁ। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର ଦେଖ, କୋଶ୍ଚିନ୍ କ'ଣ ଦେଇଛି, ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ ଲେଖ। ମାମୁଦଙ୍କ ଦରବାର ସମ୍ପର୍କରେ କ'ଣ ଜାଣିଛ ଲେଖ। ତ ଦେଖ, ଦଶମ ଶତାବ୍ଦୀରେ ଭାରତର ଅସ୍ଥିର ରାଜନୈତିକ ଅବସ୍ଥା ଦେଖାଯାଇଥିଲା। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କୀମାନେ ଭାରତ ଆକ୍ରମଣ କରି ସଫଳ ହୋଇଥିଲେ। ଦଶମ ଶତାବ୍ଦୀରେ ଆଫଗାନିସ୍ତାନର ଆଲପ୍ତଗିନ ଗଜନୀ ନାମ୍ନୀ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ 17 ଥର ଭାରତ ଆକ୍ରମଣ କରିଥିଲେ। ତାଙ୍କ ଦରବାର ସମ୍ପର୍କରେ ବିଭିନ୍ନ ତଥ୍ୟ ନିମ୍ନରେ ଦିଆଗଲା। କ'ଣ କ'ଣ ଦେଖ, ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ମାମୁଦଙ୍କ ଦରବାରକୁ ପାର୍ଶ୍ୱ ସରି ପାର୍ସିକ କବି ମଣ୍ଡନ କରିଥିଲେ। ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ। ଆଲବେରୁଣୀ ନାମକ ଜଣେ ବିଦ୍ୱାନଙ୍କୁ ଭାରତର ଜ୍ଞାନ ଆହରଣ ପାଇଁ ମାମୁଦ ପ୍ରେରଣା କରିଥିଲେ। ସେ ଭାରତରେ ରହି ତହରିକ ଇ ହିନ୍ଦୁ ବା ଭାରତ ବିଷୟରେ ଯାହା ସତ୍ୟ ନାମକ ଏକ ପୁସ୍ତକ ରଚନା କରିଥିଲେ। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର ଦେଖ, କୋଶ୍ଚିନ୍ କ'ଣ ଦେଇଛି, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ଆଫଗାନିସ୍ତାନରେ ଗଜନୀ ରାଜ୍ୟର ପତନ ପରେ ଘୋର ନାମକ ଏକ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହାର ଶାସକ ମହମ୍ମଦ ଘୋରୀ ଥିଲେ। ତାଙ୍କ ଭାରତ ଆକ୍ରମଣ ଉପରେ ବିଭିନ୍ନ ତଥ୍ୟ ନିମ୍ନରେ ପ୍ରଦତ୍ତ ହେଲା। ଦେଖ କ'ଣ କ'ଣ, ଦ୍ୱାଦଶ ଶତାବ୍ଦୀର ଶେଷ ଭାଗକୁ ମହମ୍ମଦ ଘୋରୀ ଭାରତ ଆକ୍ରମଣ ପାଇଁ, ଭାରତର ଧନରତ୍ନ ହେବା ପାଇଁ ସେ ତତ୍ପର ଥିଲେ। 1175 ମସିହାରେ ସେ ସୁଲତାନ ଅଧିକାର କରି ଭାରତ ଆକ୍ରମଣ ପଥ ପ୍ରସ୍ତୁତ କରିଥିଲେ। ଘୋରୀ ପ୍ରଥମେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ସେତେବେଳେ ଦିଲ୍ଲୀରେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ରାଜତ୍ୱ କରିଥିଲେ। ସେ ରାଜପୁତମାନଙ୍କୁ ସଂଗଠିତ କରି 1191 ଖ୍ରୀଷ୍ଟାବ୍ଦରେ ପ୍ରଥମେ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ପୁନର୍ବାର ମହମ୍ମଦ ଘୋରୀ 1192 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ସେ ଦ୍ୱିତୀୟ ତିରୋରୀ ଯୁଦ୍ଧ 1992ରେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କଲେ। ଏହାପରେ ରାଜପୁତମାନଙ୍କୁ ଏକତ୍ରିତ କରି କନୌଜର ରାଜା ଜୟଚନ୍ଦ୍ର ମହମ୍ମଦ ଘୋରୀଙ୍କୁ ଚାନ୍ଦୱାର ଯୁଦ୍ଧରେ ଭେଟିଥିଲେ, ମାତ୍ର ସେ ପରାଜିତ ହୋଇଥିଲେ। ବିଜୟୀ ଘୋରୀ ଭାରତର ବିପୁଳ ଧନରତ୍ନ ନେଇ ଯାଇଥିଲେ। ତାପରେ ଯିବା ଆମେ ଘ ନମ୍ବରକୁ। କ'ଣ ଦେଇଛି, ଚୋଳମାନଙ୍କର ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ଚୋଳମାନଙ୍କର ରାଜ୍ୟ ଦେଖିବା, ଆନ୍ସର କ'ଣ ହେବ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି ଓ ପରେ ବିଭିନ୍ନ ରାଜ୍ୟ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ତାଙ୍କ ପରେ ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ଓ ପରେ ତାଙ୍କର ଉତ୍ତରାଧିକାରୀମାନେ ଚୋଳ ରାଜ୍ୟ ଶାସନ କରିଥିଲେ। ସେମାନଙ୍କ ରାଜ୍ୟ ଶାସନ ବିଷୟରେ ନିମ୍ନରେ ଲେଖାଗଲା। ଦେଖ, ପ୍ରଥମ ରାଜରାଜ ଧର୍ମକ୍ଷେତ୍ରରେ ସହନଶୀଳତା ନୀତି ଅବଲମ୍ବନ କରିଥିଲେ। ସେ ତାଞ୍ଜୋର ଓ ନେଗାପତନମରେ ଅନେକ ମନ୍ଦିର ନିର୍ମାଣ କରିଥିଲେ। ସମୁଦ୍ର ପଥରେ ପଶ୍ଚିମ ଏସିଆକୁ ବିଭିନ୍ନ ଦ୍ରବ୍ୟ ପଠାଇ ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପଲ୍ଲବ, ଗଙ୍ଗ, ପାଳମାନଙ୍କୁ ପରାସ୍ତ କରି ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠନ କରିଥିଲେ। ସେ ଜଣେ ଜନମଙ୍ଗଳକାରୀ ରାଜା ଥିଲେ। କୃଷିର ଉନ୍ନତି ପାଇଁ ଅନେକ ନଦୀବନ୍ଧ, କେନାଲ, ହ୍ରଦ ଖନନ କରିଥିଲେ। ପୁଣି ସେ ବହୁତ ଦେବାଦେବୀ, ରାଜା ଓ ରାଣୀଙ୍କ ସୁନ୍ଦର ମୂର୍ତ୍ତି ନିର୍ମାଣ କରି କଳା ସ୍ଥାପତ୍ୟର ଉତ୍କର୍ଷ ସାଧିତ କରିଥିଲେ। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ଜନବସତିର କେନ୍ଦ୍ରବିନ୍ଦୁ ଥିଲା। ମନ୍ଦିର ଗୁଡ଼ିକ ଅଧୀନରେ ବହୁ ଜମି ଥିଲା। ତେଣୁ ମନ୍ଦିର ଗୁଡ଼ିକର ସାମାଜିକ, ଅର୍ଥନୈତିକ ତଥା ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ଥିଲା। ଚୋଳମାନେ ଉତ୍କୃଷ୍ଟ ଶାସନ ପ୍ରବର୍ତ୍ତନ କରିଥିଲେ। ଶାସନ ମୁଖ୍ୟ ରାଜାକୁ ଉପଦେଶ ଦେବା ପାଇଁ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ ଓ ନ୍ୟାୟ ପ୍ରଦାନ କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠୁଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେ ଗୁଡ଼ିଏ ଉର୍କୁ ନେଇ ଗ୍ରାମ ପରିଷଦ ବା ନାଡ଼ୁ ଗଠିତ ହେଉଥିଲା। ବେଲାଳ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରିତ କରୁଥିଲେ। ବ୍ରାହ୍ମଣମାନଙ୍କୁ ରାଜା ଜମି ଦାନ କରୁଥିଲେ। ସେମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମାଦେୟ ବୋଲି କୁହାଯାଉଥିଲା। ଏହାର ଶାସନ ସଭା ଦ୍ୱାରା ପରିଚାଳିତ ହେଉଥିଲା। ଏହି ସଭା ବିଭିନ୍ନ ଭାରିୟମ ବା କମିଟି ଗଠନ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଇତ୍ୟାଦିର ଉନ୍ନତିମୂଳକ କାର୍ଯ୍ୟ ତଦାରଖ କରୁଥିଲେ। ତାପରେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ଯାଦବ ବଂଶର ରାଜାମାନଙ୍କ କୃତିତ୍ୱ ବିଷୟରେ ଲେଖ। ତ ଦେଖ, ଦକ୍ଷିଣ ଭାରତର କଲ୍ୟାଣକାରୀ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ଯାଦବ ବଂଶ ଶାସନ କଲେ। ଏହାର କେତେକ କୃତିତ୍ୱ ହେଲା କ'ଣ କ'ଣ ଦେଖ। ଯାଦବମାନେ ଦେବଗିରି ବା ଦୌଲତାବାଦରେ ରାଜଧାନୀ ସ୍ଥାପନ କରିଥିଲେ। ଭିଲିମା ଏହି ବଂଶର ଜଣେ ପ୍ରସିଦ୍ଧ ରାଜା ଥିଲେ। ଭିଲିମାଙ୍କ ପରେ ତାଙ୍କ ପୁତ୍ର ଜୈତ୍ରପାଳ ଯାଦବ ବଂଶର ରାଜା ହେଲେ। ସେ ଯୁଦ୍ଧ ଓ ରାଜ୍ୟ ଜୟ ମାଧ୍ୟମରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଯାଦବ ବଂଶର ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ଶାସନ ସମୟରେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରିଥିଲେ। ତାଙ୍କ ପରେ ଶଙ୍କର ଦେବ ଓ ହରପାଳ ଦେବ ଶାସନ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀରେ ଯାଦବ ବଂଶର ପତନ ଘଟିଥିଲା। ତାପରେ ଯିବା 6 ନମ୍ବରକୁ। ପ୍ରଥମ ଜନ୍ମେୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ଓଡ଼ିଶାରେ ସୋମବଂଶ ବା କେଶରୀ ବଂଶର ପ୍ରଥମ ଜନ୍ମେୟ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର କେତେକ କୃତିତ୍ୱ ହେଲା, ଜନ୍ମେଜୟଙ୍କ ଶାସନ କାଳରେ ଓଡ଼ିଶାର ସଂସ୍କୃତି ଓ ରାଜନୈତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ସେ ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ସେ କାଳଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଜନମେୟରେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ତାପରେ ଯିବା 6 ନମ୍ବରକୁ। ସୋମବଂଶୀୟମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଲେଖ। ଓଡ଼ିଶାର ସୋମବଂଶୀ ରାଜାମାନେ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ସେମାନଙ୍କ କେତେକ ସାଂସ୍କୃତିକ କୃତିତ୍ୱ ହେଲା, ସୋମବଂଶୀ ରାଜାମାନେ ଖୁବ୍ ସୁନ୍ଦର ଶୈଳୀରେ ମନ୍ଦିର ଗୁଡ଼ିକ ନିର୍ମାଣ କରୁଥିଲେ। ତାଙ୍କର ପ୍ରମୁଖ କୀର୍ତ୍ତି ଗୁଡ଼ିକ ହେଲା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର। ସୋମବଂଶୀମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ମଧ୍ୟରେ ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ଏହାକୁ ଦ୍ୱିତୀୟ ଯଯାତି କେଶରୀ ନିର୍ମାଣ କରିଥିଲେ। ଏହି ମନ୍ଦିରର ଉଚ୍ଚତା 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗ ମଣ୍ଡପ ନେଇ ଏହି ମନ୍ଦିର ଗଠିତ ହେଇଛି। ତାପରେ ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟ ଜୟ ସମ୍ବନ୍ଧରେ ଲେଖ। ଚୋଡ଼ଗଙ୍ଗ ଦେବ ଓଡ଼ିଶାରେ ରାଜୁତି କରୁଥିବା ଗଙ୍ଗବଂଶର ଦ୍ୱିତୀୟ ରାଜା ଥିଲେ। ସେ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର ଦୀର୍ଘ 70 ବର୍ଷର ରାଜତ୍ୱ ମଧ୍ୟରେ ରାଜ୍ୟ ଜୟ ଏକ ପ୍ରମୁଖ କାର୍ଯ୍ୟ ଥିଲା। ଚୋଡ଼ଗଙ୍ଗ ଦେବ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ତାପରେ ସେ ବଙ୍ଗର ଆରାମ ଓ ରାଢ଼ ଅଞ୍ଚଳକୁ ନିଜ ଅଧୀନକୁ ଆଣିଲେ। ଦକ୍ଷିଣ ଭାରତର ବେଙ୍ଗୀ ରାଜ୍ୟକୁ ମଧ୍ୟ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ଚୋଡ଼ଗଙ୍ଗ ଦେବ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ସେ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗଚୂଡ଼ାମଣି ଇତ୍ୟାଦି ଉପାଧିରେ ଭୂଷିତ କରିଥିଲେ। ତାପରେ ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସାମ୍ୟକ ଧାରଣା ଦିଅ। ପ୍ରଥମ ନରସିଂହ ଦେବ ଦେଖିବା।
ପ୍ରଥମ ନରସିଂହ ଦେବ ଗଙ୍ଗବଂଶର ଜଣେ ପ୍ରଖ୍ୟାତ ନରପତି ଥିଲେ। ତାଙ୍କ ରାଜ୍ୟ ଶାସନ ବିଷୟରେ ନିମ୍ନରେ ବର୍ଣ୍ଣନା କରାଗଲା। ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ସେ ସାହିତ୍ୟ, କଳା, ସ୍ଥାପତ୍ୟର ବହୁବିଧ ବିକାଶ ଘଟାଇଥିଲେ। ସେ ନିଜେ ସଂସ୍କୃତରେ ମହାନ ପଣ୍ଡିତ ଥିଲେ। ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ ବିଦ୍ୟାଧର, ଯିଏ ଏକାବଳୀ ନାମକ ଏକ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ପୁଣି ସେ ବାଲେଶ୍ୱର ଜିଲ୍ଲାର ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ଭୁବନେଶ୍ୱର ସଦାଶିବ ମଠ ନିର୍ମାଣ କରିଥିଲେ। ତାପରେ ଯିବା ଆମେ ନିୟ ନମ୍ବରକୁ। କ'ଣ ଦେଇଛି? ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ପୃଥିବୀ ପ୍ରସିଦ୍ଧ ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଅମର କୃତି। ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର ଏବଂ ରମଣୀୟ। ଏହା ଏକ ସୁଉଚ୍ଚ ମନ୍ଦିର, ଯାହାର ଉଚ୍ଚତା 66 ମିଟର। ମନ୍ଦିରଟି ଚାରିପଟେ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରି ଗୋଟି ପ୍ରବେଶ ଦ୍ୱାର ରହିଛି। ଏହାର ପୂର୍ବ ଦ୍ୱାରର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ତାପରେ ରାମାନୁଜଙ୍କ ମତ କ'ଣ ଥିଲା? ରାମାନୁଜଙ୍କ ମତ କ'ଣ ଥିଲା? ରାମାନୁଜ ଜଣେ ଧର୍ମ ସଂସ୍କାରକ ଥିଲେ। ସେ ଦକ୍ଷିଣ ଭାରତ ଜନ୍ମଗ୍ରହଣ କରିଥିଲେ। ରାମାନୁଜ ଭକ୍ତିବାଦର ପ୍ରଚାରକ ଥିଲେ। ତାଙ୍କ ମତରେ ଜଣେ ବ୍ୟକ୍ତି ନିଜକୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ଉଚିତ। ସେ ପୁଣି ମତ ଦେଇଥିଲେ ଯେ ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଅଟେ। ରାମାନୁଜଙ୍କ ମତରେ ମଣିଷ ଗୋଟିଏ ଜାତି ଏବଂ ସେମାନଙ୍କ ମଧ୍ୟରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାପରେ ଯିବା ଠ ନମ୍ବରକୁ। କ'ଣ ଦେଇଛି? ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ଭାଷା ଓ ସାହିତ୍ୟ ସୃଷ୍ଟି ହୋଇଥିଲା। ଦକ୍ଷିଣ ଭାରତରେ ମୁଖ୍ୟତଃ ସଂସ୍କୃତ ଓ ଆଞ୍ଚଳିକ ଭାଷା ପ୍ରଚଳିତ ଥିଲା। ଚୋଳ ରାଜ୍ୟରେ ଆଞ୍ଚଳିକ ଭାଷା ଥିଲା ତାମିଲ। ଏହି ଭାଷାରେ ବହୁ ସାହିତ୍ୟ ସୃଷ୍ଟି କରାଯାଇଥିଲା। କାମ୍ବାନ ତାମିଲ ଭାଷାର ରାମାୟଣ ରଚନା କରିଥିଲେ। ଆନ୍ଧ୍ରରେ ତେଲୁଗୁ ଭାଷା ପ୍ରଚଳିତ ଥିଲା। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ରାମାୟଣ ମଧ୍ୟ ଏହି ଭାଷାରେ ଲେଖାଯାଇଥିଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ 1 ନମ୍ବରର, ମଧ୍ୟଯୁଗୀୟ ଓଡ଼ିଶା ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। ମଧ୍ୟଯୁଗରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ନୂତନ ଶୈଳୀରେ ମନ୍ଦିର ନିର୍ମାଣ କରାଯାଇଥିଲା। ଚୋଡ଼ଗଙ୍ଗ ଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ପୁଣି ସେ ପୁରୀର ସୁଉଚ୍ଚ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ଯାହାର ଗର୍ଭଗୃହରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂଜା ପାଆନ୍ତି। ଏହାର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଇତ୍ୟାଦି ଛୋଟ ଛୋଟ ମନ୍ଦିର ରହିଛି। ପ୍ରଥମ ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ବିରାଟ ଲୌହ କଡ଼ି ଓ ପଥର ବ୍ୟବହୃତ ହୋଇଛି। ଏହା ସୂର୍ଯ୍ୟଙ୍କ ରଥ ଆକାରରେ ନିର୍ମିତ, ଯହିଁରେ 24ଟି ଚକ ଓ 7ଟି ଘୋଡ଼ା ରହିଛି। ଏହି ମନ୍ଦିର ପରିସରସ୍ଥ ଛାୟାଦେବୀ ମନ୍ଦିର ଓ ଗଜସିଂହ ଓ ଯୁଦ୍ଧ ମୂର୍ତ୍ତି ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ। ତ ଇଏ ଥିଲା ତୁମର ଫାର୍ଷ୍ଟ ଚାପ୍ଟରର 1 ନମ୍ବର ସବୁ କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମେ 2 ଟୁ 11 ନମ୍ବରର ସବୁ ଯାକ କୋଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖିବା। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ସବୁଯାକ ସବଜେକ୍ଟର, ସବୁଯାକ ଚାପ୍ଟରର ପ୍ରଶ୍ନ ଉତ୍ତର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।